ଉତ୍କଳ ଦିବସ, ଯାହାକୁ ଆମେ ଓଡ଼ିଶା ଦିବସ ବୋଲି କହୁଛେ, ସେ ଅବସରରେ ଆଜି ସାଲେପୁର ମହୋତ୍ସବ ଦୀର୍ଘ 9 ବର୍ଷ ବ୍ୟବଧାନ ପରେ ଆରମ୍ଭ ହୋଇଛି। ଏ ଅବସରରେ ଯେଉଁ ସଭା ଅନୁଷ୍ଠିତ ହେଇଛି, ବର୍ତ୍ତମାନ ଯିଏ କହିଦେଇ ଗଲେ ତାଙ୍କ ପରେ ମୁଁ କହୁଛି, ଯିଏକି ଜଣେ ବଡ଼ ଗାୟକ, ମୁଁ ଟ୍ରେନିଂ ନେଉଛି ତାଙ୍କଠୁ। ତେଣୁ ଆଜି ସଭାରେ ମୁଖ୍ୟ ଅତିଥି ଆମ ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଏବଂ ତାପରେ ପୁଣି ଅବକାରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ଆମ ପୂର୍ବରୁ ଯିଏ କହିଗଲେ ଅନର୍ଗଳ ଭାଷଣ, ଯାହାକି ଆପଣ ସବୁ ନିଶ୍ଚିତ ତଟସ୍ଥ ହେଇଥିବେ ଏବଂ ବହୁତ କଥା ସେ କହିଗଲେ, ଇତିହାସ, ଭୂଗୋଳ ସବୁକିଛି। ବଡ଼ମାର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ମହୋଦୟ ଏବଂ ଆପଣଙ୍କର ସବୁଠୁ ଜଣାଶୁଣା, ଯିଏକି ଆପଣଙ୍କ ଯାହା କହିଲେ ଆପଣଙ୍କ ବିଧାୟକର ଗୁରୁ, ରାଜନୈତିକ ଗୁରୁ ଏବଂ ଅଞ୍ଚଳ ଜଣାଶୁଣା ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ଆପଣମାନଙ୍କ ସଭାପତିତ୍ୱ କରୁଛନ୍ତି ଆପଣଙ୍କର ନିଜ ପୁଅ, ଆପଣଙ୍କ ମାଟିର ପୁଅ, ଆପଣଙ୍କର ନିଜର ବନ୍ଧୁ, ସାଥୀ, ସବୁକିଛି ଶ୍ରୀଯୁକ୍ତ ପ୍ରସାଦ ବେହେରା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଯିଏକି ଏହି କାର୍ଯ୍ୟକ୍ରମକୁ ଏକ ସରକାରୀ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ ନ ହୋଇଥିଲେ ମଧ୍ୟ, କିନ୍ତୁ ମୁଁ ଦେଖିଥିଲି ପ୍ରଥମେ ଗୋଟେ ସଭା ନେଇଥିଲେ, ଯେଉଁଥିରେ କିଛି ତାଙ୍କ ନିଜ ନେତୃତ୍ୱରେ, ନିଜ ପୌରୋହିତ୍ୟରେ ଗୋଟେ ଜିଲ୍ଲାସ୍ତରୀୟ ସଭା ହେଇଥିଲା, ଯେଉଁଠି ପ୍ରଶାନ୍ତ ବେହେରା ଉପସ୍ଥିତ ଥିଲେ, ଆମର ଚଳଚଞ୍ଚଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଭବାନୀ ଶଙ୍କର ଚୈନ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ବ୍ଲକ ସଭାପତି ଏବଂ ଆପଣମାନଙ୍କର ଅନ୍ୟ ଅତିଥିମାନେ, ମଞ୍ଚ ତଳେ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନପ୍ରତିନିଧିମାନେ, ଏଇ କମିଟିର ସମସ୍ତ ଉଦ୍ୟୋଗୀ ସଭ୍ୟ ଏବଂ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଏତେ ବାଟ ଆଗେଇ ଆସିଥିବା ଏ କମିଟିର ସମସ୍ତ ସଦସ୍ୟ ଏବଂ କମିଟିର ଉପଭୋଗ କରିବାକୁ ଆସିଥିବା ଏବଂ ନୃତ୍ୟ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଆସିଥିବା ସମସ୍ତ ଜନସାଧାରଣ, ସାଲେପୁର ଅଞ୍ଚଳର ବିଭିନ୍ନ ଅଞ୍ଚଳ ଆସିଥିବା, ମୁଁ ଆଜି ଏହି ପବିତ୍ର ଉତ୍କଳ ଦିବସରେ, ଓଡ଼ିଶା ଦିବସରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣ ଶୁଣୁଥିଲେ, ଯାହା କହିଗଲେ ଦେବୀବାବୁ, ମୁଁ ତାର ପୁନରାବୃତ୍ତି କରୁନି। ମୁଁ ଏତିକି କହୁଛି, ଆମେ ଯେଉଁ ଆଞ୍ଚଳିକ ମହୋତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଚାରିଆଡ଼େ ମହୋତ୍ସବର ମାହୋଲ ଚାଲିଛି, ଯେକୌଣସି ଜାଗାକୁ ଯିବ, ପ୍ରତି ନିର୍ବାଚନରେ ଗୋଟେ ଗୋଟେ ମହୋତ୍ସବର ମାହୋଲ ହେଇଛି ଏବଂ ଓଡ଼ିଶା ଏକ ସାଂସ୍କୃତିକ ପ୍ରାଣକେନ୍ଦ୍ରରେ ପରିଣତ ହେଇଗଲାଣି। ସମସ୍ତଙ୍କ ଜାଣିବାରେ ଏହା ଭାରତବର୍ଷରେ ପ୍ରଥମ। ପ୍ରତି ନିର୍ବାଚନ ମଣ୍ଡଳୀରେ, ଏପରିକି ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ମଧ୍ୟ ବର୍ତ୍ତମାନ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହୋତ୍ସବ ଅନୁଷ୍ଠିତ ହେବା ଭଲ ଲାଗିଲାଣି। ଏହି ମହୋତ୍ସବର ଉତ୍ସବ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଲୋକକଳା, ଆମ ଅଞ୍ଚଳ ଯେଉଁ ଲୋକକଳା ଅଛି ତାକୁ ଆଗକୁ ଆଣିବା ଏବଂ ଆମ ଅଞ୍ଚଳ ଯେଉଁମାନେ ସାହିତ୍ୟିକ, ଯେଉଁମାନେ ସାଂସ୍କୃତିକ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଛାତ୍ରଠୁ ଆରମ୍ଭ କରି ଛାତ୍ରୀ ପର୍ଯ୍ୟନ୍ତ, ଯୁବକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ତାଙ୍କର ଯେଉଁ ପ୍ରତିଭା ଅଛି, ଲୁକାୟିତ ପ୍ରତିଭା, ତାକୁ ଉନ୍ମୋଚନ କରିବା, ସେମାନଙ୍କୁ ପୁରସ୍କୃତ କରିବା ଏବଂ ଆଗାମୀ ଦିନରେ ସେମାନେ ଏହି ଅଞ୍ଚଳର ଲୋକମାନଙ୍କୁ ବାଟ ଦେଖାନ୍ତୁ ଏବଂ ଏହି ଅଞ୍ଚଳ ଆଗେଇ ଚାଲୁ ଏବଂ ଅଞ୍ଚଳର ସଂସ୍କୃତି ପରମ୍ପରା ଯାହା ଅଛି ତାକୁ ଆହୁରି ଆଗକୁ ନିଅନ୍ତୁ। ଏ ଉଦ୍ଦେଶ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏବଂ ବେଳେବେଳେ ପ୍ରତି ବ୍ଲକରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ମହୋତ୍ସବ ହେଉଛି। ତେଣୁ ଆପଣଙ୍କର ବିଧାୟକ ଯେଉଁ ପଦକ୍ଷେପ ନେଇଛନ୍ତି ଦୀର୍ଘ 9 ବର୍ଷ ତଳେ, ତାକୁ ନିଶ୍ଚୟ ଆମେ ଧନ୍ୟବାଦ ଦେବା। ସେ ପୁଣି ଏଇ ଯେଉଁ ପୁରୁଣା ସଂସ୍କୃତି ଥିଲା, ଯେ ଦୀର୍ଘ ଦିନ ଧରି ବନ୍ଦ ହୋଇଯାଇଥିଲା, ତାକୁ ପୁଣି ଆପଣମାନଙ୍କ ପାଖକୁ ଆଣିଛନ୍ତି ଏବଂ ଆପଣମାନେ ସମସ୍ତେ ତାର ସୁଯୋଗ ଉପଲବ୍ଧି କରିଛନ୍ତି ଏବଂ ଆପଣମାନେ ସମସ୍ତେ ନୃତ୍ୟ ଗୀତ ଶୁଣି ନିଜକୁ ହଜେଇ ଦେବା ପାଇଁ ଆଉ ଏକତ୍ର ହୋଇଛନ୍ତି। ତେଣୁ ଆପଣଙ୍କୁ ବେଶୀ ସମୟ ନେବିନି, ଯେହେତୁ ଏଇ ଯେଉଁ କାର୍ଯ୍ୟକ୍ରମ ଇଏ ଅନେକ ସମୟ ଧରି ଚାଲିବ। ଆପଣମାନେ ବିଶେଷତଃ ଆସିଛନ୍ତି ନୃତ୍ୟ ଗୀତର ତାଳେ ତାଳେ ଝୁମିକି ରହିବା ପାଇଁ। ତେଣୁ ଆପଣଙ୍କୁ ବିଶେଷ ସମୟ ନେବିନି, ଏତିକି କହିବି, ଯେଉଁ ଉଦ୍ଦେଶ୍ୟରେ ପ୍ରସାଦ ବେହେରା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆପଣମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମ ମଧ୍ୟରେ ମଧ୍ୟ ଯେଉଁ ପୁରାତନ କଳା ସଂସ୍କୃତି ରହିଛି, ଯେଉଁ ଆପଣମାନଙ୍କର ଯେଉଁ ସଂସ୍କୃତି କଳା ଏବଂ ଯେଉଁ ଅଛନ୍ତି ଲେଖକ, ସାହିତ୍ୟିକ କିମ୍ବା ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଆଗକୁ ଆଣିବା, ସେମାନଙ୍କର ଯେଉଁ ଲୋକାୟିତ ଜ୍ଞାନକୁ ତାକୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ପୁରସ୍କୃତ କରିବା ଏବଂ ଆଗାମୀ ଦିନରେ ସେମାନେ ଏହି ଅଞ୍ଚଳର ଉନ୍ନତି ପାଇଁ ଏବଂ ଅନ୍ୟତ୍ର ନେତୃତ୍ୱ ନେବା ପାଇଁ ବାଟ ଦେଖାନ୍ତୁ। ଏତିକି କହି ପୁଣି ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ କରି, ମୁଁ ଏଇ ବାଟିକି ପ୍ରଣାମ କରି ଏବଂ ଆଜି ଦିନରେ ଉତ୍କଳ ଦିବସରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବାରୁ ସମସ୍ତଙ୍କୁ ଆଉ ତ ଧନ୍ୟବାଦ ଦେଇ ଭାଷଣ ଶେଷ କରୁଛି। ଜୟ ଉତ୍କଳ ଜନନୀ, ଜୟ ଜଗନ୍ନାଥ।